ହାଇ ଫ୍ରେଣ୍ଡସ୍, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ 143 ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଜି ହେଉଛି ବିଶ୍ୱକର୍ମା ସଂକ୍ରାନ୍ତି ଆଉ ମୁଁ ଆସିଛି ପ୍ରତାପରୁଦ୍ରପୁର ଆଖଣ୍ଡଳମଣିମନ୍ଦିର। ଆଉ ମନ୍ଦିରକୁ ଯିବା ବେଳେ ଫାଷ୍ଟ ଏଇଠି ଏଣ୍ଟ୍ରି କଲାବେଳେ ଦୁଇଟି ବୃଷଭ ଅଛନ୍ତି, ଏଠି ହ୍ୱାଇଟ୍ର, ଏଠି ବ୍ଲାକ୍ର। ଚାଲନ୍ତୁ ଏବେ ମନ୍ଦିରକୁ ଯିବା, ଆଉ କ'ଣ ସବୁ ଅଛି ଆଜି ମନ୍ଦିରରେ ସେଠି ଦେଖିବା। ଆଉ ମୁଁ ଆଜି ଏଠିକି ଫାଷ୍ଟ ଟାଇମ୍ ଆସିଛି ଆଉ ମୋତେ ତ ଭଲ ଲାଗିବ ଭାବୁଛି, କାହିଁକିନା ମୁଁ ଯେଉଁ ବି ନୂଆ ଜାଗା ଯାଏ ମୋତେ ନିଶ୍ଚିତ ସବୁ ଜାଗା ଭଲ ଲାଗେ। ଆଉ ମୋ ହଜବେଣ୍ଡ ମୋତେ ଆଜି ନେଇକି ଆସିଛନ୍ତି ଆଜି ଫାଷ୍ଟ ଟାଇମ୍ ଗୋଟେ ନୂଆ ଜାଗାକୁ। ତ ମୁଁ ଯାଉଛି, ସେ ମନ୍ଦିର ଭିତରେ କ'ଣ ଅଛି କ'ଣ ନାହିଁ ସେଇଠି ମୁଁ ଦେଖିବି, ଆପଣମାନଙ୍କୁ ମଧ୍ୟ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପାଖରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ନୂଆ କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ଦର୍ଶକ ବନ୍ଧୁମାନେ ମୋର, ଏଇଠି ଦେଖନ୍ତୁ, ମନ୍ଦିରକୁ ଏଣ୍ଟ୍ରି କରୁ କରୁ ଫାଷ୍ଟ ଏଇଠି ଦୁଇଟି ବୃଷଭ ପଡ଼ିଲେଣି। ଆଉ ବୃଷଭ ତ ଏତେ ସୁନ୍ଦର ଦେଖାଯାଉଛନ୍ତି, ଖୁବ୍ ସୁନ୍ଦର ଲାଗୁଛି ଦୃଶ୍ୟଟି। ଆଗକୁ ଦେଖିବା ମନ୍ଦିରର ଦୃଶ୍ୟ କେମିତି ଅଛି, ସେଠାକାର ପରିବେଶ କେମିତି ଅଛି। ଫାଇନାଲି ମୁଁ ଆସିକି ମନ୍ଦିର ସାମ୍ନାରେ ପହଞ୍ଚିଗଲି। ବାବା ଆଖଣ୍ଡଳମଣିଙ୍କ ମନ୍ଦିର ସାମ୍ନାରେ ମୁଁ ଆସି ପହଞ୍ଚିଗଲି। ମନ୍ଦିର ଏବେ ବୁଲାବୁଲି କରିବି। ମନ୍ଦିରର ସାମ୍ନାଟା କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଅଧାରୁ ଜମା ବି ସ୍କିପ୍ କରିବେନି ଭିଡ଼ିଓକୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ପୁରା ମନ୍ଦିର ଭିତରେ କ'ଣ ଅଛି, ମନ୍ଦିର ଚାରିପାଖେ କ'ଣ ଅଛି, କେମିତି ଦୃଶ୍ୟ ଅଛି ଏଠି, ସବୁକିଛି ଏଇ ମୋର ଛୋଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଏଇଟା ତ ମନ୍ଦିର ସାମ୍ନା, ଆଗକୁ ଦେଖିବା ମନ୍ଦିର ପାଖକୁ ଆଉ ଟିକେ ଯିବା। ଫାଇନାଲି ଆସିକି ମନ୍ଦିର ଭିତରେ ପହଞ୍ଚିଗଲି। ଆଉ ଏଠି ମନ୍ଦିରରେ ଦେଖନ୍ତୁ, ଫାଷ୍ଟ ଶିବଙ୍କୁ ଦର୍ଶନ କରିବା ପୂର୍ବରୁ ସବୁ ମନ୍ଦିରରେ ଯେମିତି ବାସୁଆ ବଳଦ ଥାନ୍ତି, ଏଠି ମଧ୍ୟ ଅଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ସଜାସଜି ମଧ୍ୟ ହେଇଛି। ଆଜି ସଂକ୍ରାନ୍ତି ଅଛି ତ ବହୁତ ଲୋକ ଆସିଛନ୍ତି ଏଠିକି ଆଉ ପୂଜା କରିବା ପାଇଁ। ମୁଁ ମଧ୍ୟ ଆସିଛି। ଚାଲନ୍ତୁ ଏବେ ଦେଖିବା ଶିବ ଠାକୁରଙ୍କୁ କେମିତି କ'ଣ ପୂଜା ଚାଲିଛି ଭିତରେ। ମନ୍ଦିର ଭିତରକୁ ଯିବା। ଭିତରକୁ ଯିବା ପୂର୍ବରୁ ଏଇଠି ଦେଖନ୍ତୁ କେତେ ଭକ୍ତମାନେ ଆଜି ଆସିଛନ୍ତି ଆଉ ସମସ୍ତଙ୍କ ମନସ୍କାମନା ନେଇକି ସମସ୍ତେ ଆସିଛନ୍ତି ଆଜି ମନ୍ଦିର। ମୁଁ ମଧ୍ୟ ଆସିଛି ଆଉ ମୋର ବି କିଛି ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଶା କରୁଛି। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଏବେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରନ୍ତୁ। ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏହା ହିଁ ପ୍ରାର୍ଥନା ମୋର ବାବା ଆଖଣ୍ଡଳମଣିଙ୍କ ପାଖରେ। ଆଉ ମନ୍ଦିର ଭିତରେ ଆଜି ଦର୍ଶନ କରାଇଦେଲି ଆପଣମାନଙ୍କୁ, କେମିତି ଲାଗିଲା ଦୃଶ୍ୟଟି? ଆଉ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ। ଆଉ ଲେଟ୍ ନ କରି ଏବେ ତ ମନ୍ଦିରରେ ମୁଁ ପୂଜା କରିସାରିଲିଣି। ଏବେ ଦେଖିଦେବା ଟିକେ ମନ୍ଦିର ଚାରିପାଖ ଦୃଶ୍ୟ, ମନ୍ଦିର ପାଖ ଦୃଶ୍ୟ କେମିତି ଅଛି। ଦେଖନ୍ତୁ ମନ୍ଦିର ପାଖରେ ମନ୍ଦିରଟି କେମିତି ଫାଷ୍ଟ ଦେଖିଦେଇଛନ୍ତି। ତାପରେ ଏବେ ଦେଖନ୍ତୁ ମନ୍ଦିର ପାଖାପାଖି ଆଜି କେତେ ସବୁ ଗାଡ଼ି ଆସିଛି। ଆଉ ବିଶ୍ୱକର୍ମା ପୂଜା ଯେହେତୁ ଅଛି, ମନ୍ଦିରକୁ ସମସ୍ତେ ଗାଡ଼ି ନେଇକି ଆସିଛନ୍ତି ପୂଜା କରିବା ପାଇଁ। ଆଉ ଇଏ ହେଉଛି ମନ୍ଦିରର ଯଜ୍ଞ ମଣ୍ଡପ। ଏଇଠି ଠାକୁରଙ୍କର ଯେବେ ଯଜ୍ଞ ହୁଏ, ଏଇ ଜାଗାରେ ହୋମ କରାଯାଏ। ଏବେ ଆମେ ମନ୍ଦିର ଚାରିପାଖେ କେଉଁ ସବୁ ଦେବାଦେବୀ ଅଛନ୍ତି ଚାଲନ୍ତୁ ଆମେ ଦର୍ଶନ କରିବା। ଆଉ ମନ୍ଦିରଟି କେତେ ସୁନ୍ଦର ଜାଗା ହେଇଛି, ପଥରରେ ନିର୍ମାଣ ହେଇଛି ଏ ମନ୍ଦିରଟି। ଚାଲନ୍ତୁ ଆଉ ଲେଟ୍ ନ କରିକି ଚାରିପାଖରେ ଥିବା ଦୃଶ୍ୟ ସବୁ ମନ୍ଦିରର ଦେଖିବା ଆଉ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିବା। ଏବେ ଦେଖନ୍ତୁ ମନ୍ଦିର ଚାରିପାଖ ମୁଁ ଫାଷ୍ଟ ବୁଲୁଛି। ପରିକ୍ରମା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦର୍ଶନ କରିଦେବି କେଉଁ ସବୁ ଦେବାଦେବୀଙ୍କୁ ମୁଁ ଦର୍ଶନ କରିଲି, ଆପଣମାନଙ୍କୁ ମଧ୍ୟ କରେଇଦେବି ଦର୍ଶନ। ଏବେ ଦେଖନ୍ତୁ ଦର୍ଶନ ମୁଁ ଫାଇନାଲି କରିସାରିଲିଣି। ତାପରେ ଟିକେ ମନ୍ଦିର ଟିକେ ଦେଖେଇଦେଲି, ଦୂରରୁ ଟିକେ ସୁଟିଂ କରିକି ଦେଖେଇଦେଲି ମନ୍ଦିରଟା, ପୁରା ଦେଖେଇ ହେଇନଥିଲା ମନ୍ଦିରଟା ଯେହେତୁ, ଭଲସେ ଦେଖେଇଦେଲି। ଏବେ ଦେଖନ୍ତୁ ମୁଁ ପରିକ୍ରମା କଲାବେଳେ କେଉଁ ସବୁ ଦେବାଦେବୀଙ୍କୁ ଦର୍ଶନ କରିଥିଲି। ଇଏ ହେଉଛନ୍ତି ଗଣେଶ ମହାପ୍ରଭୁ, ଇଏ ହେଉଛନ୍ତି କାର୍ତ୍ତିକେଶ୍ୱର। କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ ପରେ ଏବେ ଦେଖନ୍ତୁ ମା ପାର୍ବତୀ ଦେବୀ, ଇଏ ହେଉଛନ୍ତି ମା। ଆଉ ପାଖାପାଖିରେ ସବୁ ମନ୍ଦିରକୁ ଲାଗିକି ଥିବା ସବୁ ଛୋଟ ଛୋଟ ମନ୍ଦିର ସବୁ ଦେଖେଇଦେବି, ସେସବୁ ମନ୍ଦିର ବି ସୁଟିଂ କରିଛି। ପାଖରେ ଥିବା ମନ୍ଦିର ସବୁ ଲାଗିକି ଅଛି ଛୋଟ ଛୋଟ। ଏଠି ଦେଖନ୍ତୁ ହନୁମାନ ମନ୍ଦିର, ମନ୍ଦିର ପାଖରେ ଅଛି ଏଇ ମନ୍ଦିରଟି, ହନୁମାନଙ୍କର ମନ୍ଦିର ଅଛି ଆଉ ପ୍ରଭୁ ହନୁମାନ ଏଇଠି ଅଛନ୍ତି। ଚାଲନ୍ତୁ ହନୁମାନଙ୍କୁ ଦର୍ଶନ କରିବା। ଦେଖନ୍ତୁ ଇଏ ହେଉଛନ୍ତି ହନୁମାନ। ଆଉ ହନୁମାନ ମନ୍ଦିର ଆସି ପହଞ୍ଚି ଯାଇଛି, ପୁରା ମନ୍ଦିର ପାଖରେ ଅଛି। ସେଇ ଶିବ ମନ୍ଦିର ପାଖରେ ହନୁମାନଙ୍କ ମନ୍ଦିର ମଧ୍ୟ ଅଛି। ଏଇଠି ହନୁମାନଙ୍କୁ ଦର୍ଶନ କରନ୍ତୁ। ଏବେ ଦେଖନ୍ତୁ ଜଗନ୍ନାଥ ମନ୍ଦିର ମଧ୍ୟ ଏଠି ଅଛି। ଆଉ ମୁଁ ଏଠି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛି।
ଆପଣମାନଙ୍କୁ ମଧ୍ୟ ଦର୍ଶନ କରାଇ ଦେଉଛି। ଆଉ ଏଠି ମହାପ୍ରଭୁ ଜଗନ୍ନାଥ, କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଜଗନ୍ନାଥ। ଆଜି ହେଉଛି ବିଶ୍ୱକର୍ମା ପୂଜା ଆଉ ଆମେ ମନ୍ଦିର ଆସିଥିଲୁ। ଏ ହେଉଛି ଆଖଣ୍ଡଳମଣିମନ୍ଦିର। ଆଜି ମନ୍ଦିର ଦର୍ଶନ କରିବାକୁ ଆସିଥିଲୁ। ସଂକ୍ରାନ୍ତି ବି ଅଛି, ବିଶ୍ୱକର୍ମା ସଂକ୍ରାନ୍ତି। ତ ଇଏ ହେଉଛି ଜଗନ୍ନାଥ ମନ୍ଦିର। ଆମେ ଦୁଇ ଜଣ ହିଁ ଆସିଥିଲୁ ମନ୍ଦିର। ଆଉ ସବୁବେଳେ ତ ଦୁଇ ଜଣ ରହିପାରୁନୁ ଭିଡ଼ିଓରେ, ଆଜି ଟିକେ ଭିଡ଼ିଓରେ ରହିଯାଇଛୁ। ଆଉ ଭାଇନା ବେଶୀ ରହିପାରୁନାହାନ୍ତି ଭିଡ଼ିଓରେ। ବହୁତ ଦୂର ଏଠୁ, ଆମ ଘର ପାଖରୁ କେତେ କିଲୋମିଟର ହେବ?
10-15 କିଲୋମିଟର ପାଖାପାଖି ହେବ।
ହଁ, 10-15 କିଲୋମିଟର ହେବ। ଏଇଟା କେଉଁ ଜାଗାରେ ଏଇଟା ଅଛି? ପ୍ରତାପରୁଦ୍ରପୁର।
ପ୍ରତାପରୁଦ୍ରପୁର।
ପ୍ରତାପରୁଦ୍ରପୁର। ଏଇଟା ତ ଆମ ପାଇଁ ନୂଆ ଜାଗା, ମୁଁ ଠିକ୍ସେ ଜାଣିନି। ଭାଇନା ଯାହା ଜାଣିଛନ୍ତି, ସିଏ ଯୁଆଡ଼େ ମୋତେ ନେଇକି ଆସୁଛନ୍ତି ମୁଁ ସିଆଡ଼େ ହିଁ ଆସୁଛି। ଆଉ ମନ୍ଦିରଟି ଆଜି କେମିତି କ'ଣ ଲାଗିଲା, ଭିଡ଼ିଓ ଦେଖିକି କମେଣ୍ଟ କରିବେ। ଦେଖନ୍ତୁ, ମନ୍ଦିର ପାଖରେ ଏଠି କେତେ ସୁନ୍ଦର ପୋଖରୀଟିଏ ମଧ୍ୟ ଅଛି, ବହୁତ ବଡ଼ ପୋଖରୀ। ଆଉ ଏଠି ଟିକେ ମୁଁ ପାଣିରେ ମଜାମସ୍ତି କରୁଛି ଆଉ ଟିକେ ଖେଳି ଦେଉଛି ପାଣିରେ। ପାଣିରେ ମୋତେ ବହୁତ ଭଲ ଲାଗେ ଖେଳିବା ପାଇଁ। ତ ମୋତେ ଇଚ୍ଛା ହେଉଥିଲା ଏଠି ଗାଧୋଇ ପଡ଼ିବା ପାଇଁ। ଆଉ କେମିତି ଗାଧେଇବି ଏଠି? ଏତେ ବଡ଼ ପୋଖରୀ ଦେଖନ୍ତୁ, ବହୁତ ବଡ଼, ମାନେ ବହୁତ ସୁନ୍ଦର ଲାଗୁଛି। ମୋତେ ତ ଯିବାକୁ ଇଚ୍ଛା ହେଉନି, ଫାଇନାଲି ଏଠି ଗାଧୋଇବାକୁ ହିଁ ଇଚ୍ଛା ହେଉଛି। ମନ୍ଦିରରୁ ଏବେ ଦର୍ଶନ କରିକି ଫେରୁଛୁ ଆମେ। ଚାଲିଲି ମୁଁ ଆମ ଘରକୁ। ରହୁଛି, ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି।